ଶାଶୁ ସ୍ତ୍ରୀର ହତ୍ୟା କରି ଗୁରୁପଦ ଗିରଫ। ସୁଭଦ୍ରା ଯୋଜନାର ଫର୍ମ ପକାଇବାକୁ ଯାଇ ନିଖୋଜ ଥିବା ମା ଓ ଝିଅର ଘଟଣା ନୂଆ ମୋଡ଼। ଉଦ୍ଧାର ହେଲେ ଖପୁରୀ ଓ ଦାନ୍ତ ଓ ହାଡ଼। ନାଇକାଣଡିହି ଥାନା ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ ପାଞ୍ଚଘରିଆ ଗାଁ ପାଖ ସମୁଦ୍ର ନାଳୀରୁ ଉଦ୍ଧାର ହେଲା ମଣିଷ ଖପୁରୀ। ନାଇକାଣିଡିହ ଥାନା ପାଞ୍ଚଘରିଆ ଅଞ୍ଚଳରୁ ଦୁଇ ଜଣ ମହିଳା ନିଖୋଜ ଥିବା ନେଇ ଥାନାରେ ହୋଇଥିଲା ମାମଲା। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସ୍ୱାମୀ ଗୁରୁପଦ ଗାଏନ ନିଜ ସ୍ତ୍ରୀ ଓ ଶାଶୁକୁ ହତ୍ୟା କରି ଏହି ସମୁଦ୍ର ନାଳୀରେ ପୋତି ସ୍ତ୍ରୀ ଓ ଶାଶୁ ନିଖୋଜ ଥିବାର ନାଟକ କରିଥିଲା। ମଣିଷ ଖପୁରୀ ଉଦ୍ଧାର ହେବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଚଳାଇଛି ତଦନ୍ତ। ମୁଖ୍ୟ ଅଭିଯୁକ୍ତ ଗୁରୁପଦକୁ ଅଟକ ରଖି ଖୋଳତାଡ଼ କରୁଛି ନାଇକାଣିଡିହ ଥାନା ପୋଲିସ।
ଭଦ୍ରକ ସଦର।
କ'ଣ ଘଟଣା ଘଟିଛି?
ଗତକାଲି ଆମର, ଆପଣ ଯେମିତି ଜାଣିଥିବେ, କାଲି ଗୋଟେ ସ୍କେଲିଟାଲ ରିମେନ୍ସ ଆମର ମିଳିଥିଲା ଏ ବଡ଼ ହାବେଳି ସେଇ ଗାଁରୁ। ସେ ସ୍କେଲିଟାଲ ରିମେନ୍ସରେ ତା'ର ସ୍କଲ୍ଟା ଥିଲା ଆଉ କିଛିଟା ସ୍କେଲିଟାଲ ପାର୍ଟସ୍ ଥିଲା, ଯେମିତି ତା'ର ବୋନ୍, ତା'ର ଜ ଆଉ ୱିଥ୍ ଟିଥ୍। ତ ତା ବାବଦରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି vide Naikandihi PS case number 238/24 under section 1031, 238A BNS, dated 17/10/24. ୟାର କମ୍ପ୍ଲେନାଣ୍ଟ ଅଛନ୍ତି କାକଳି ଗାୟନ, ୱାଇଫ୍ ଅଫ୍ ନିରୁପଦ ଗାୟନ। ତ ଯାହା ପ୍ରାଥମିକ ତଦନ୍ତରେ ଆମର ଜଣାପଡ଼ିଛି, ଯେଉଁ ସ୍କେଲିଟାଲ ରିମେନ୍ସ ମିଳିଛି ସେଇଟା ଜଣେ ଲେଡ଼ି ଥିଲେ କୌଶଲ୍ୟା ନାୟକ ଓରଫ ଗାୟନ। ତ ସିଏ ଥିଲେ ୱାଇଫ୍ ଅଫ୍ ଗୁରୁପଦ ଗାୟନ। ତାଙ୍କୁ ହତ୍ୟା କରିକି ସେଠି ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ଗୁରୁପଦ ଗାୟନ, due to previous marital discord ଆଉ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କୁ ହତ୍ୟା କରିକି ପାଖାପାଖି ଗତ 27 ତାରିଖ ଦିନ ତାଙ୍କୁ ହତ୍ୟା କରିକି ତାଙ୍କୁ ଗୋଟେ ଗନି ବ୍ୟାଗ୍ରେ ତାପରେ ପୂରେଇକି ତାଙ୍କୁ ମାରିକି ସେଠି ପକେଇଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ତ ଆଜି ଆମେ ଏଠିକି ସ୍ପଟ୍ରେ ଆସିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛୁ under provisions of 23 BSA ଆଉ ୱେପନ୍ ଅଫ୍ ଅଫେନ୍ସଟା ରିକଭରି ହେଉଛି। ତା ବାଦେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବ, ସେଇ ହିସାବରେ ଆମେ ଆପଣଙ୍କୁ ଜଣାଇବୁ।
ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆପଣ?
ଯାହା ପ୍ରାଥମିକ ତଦନ୍ତରୁ ଆମକୁ ଜଣାପଡ଼ୁଛି, ପ୍ରାଇମ୍ ଆକ୍ୟୁଜ୍ ତାର ନିଜର ହଜବେଣ୍ଡ, ଯାହାର ନାଁ ଗୁରୁପଦ ଗାୟନ, ବୟସ 38, ବାପା ବାବୁରାମ ଗାୟନ। ସେ ତାର ନିଜର ସ୍ତ୍ରୀ ଆଉ ତାର ଶାଶୁକୁ ହତ୍ୟା କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଡେଡ୍ ବଡି କ'ଣ ଯୋଉଟା ମିଳିଛି?
Dead body as of now ଗୋଟେ ମିଳିଛି, ଆଉ ଗୋଟେ ଜାଗାରେ ଅଛି ବୋଲି ଆମକୁ ଖବର ମିଳୁଛି। ଆମେ ସେଇଟାକୁ ବି ଭେରିଫାଏ କରିବାକୁ ଯାଉଛୁ ଏବେ।
ନାଁଟା?
କାକୁଡ଼ି ଗାୟନ।
କ'ଣ ଘଟଣା ଘଟିଥିଲା? କ'ଣ ହେଇଛି ଆପଣଙ୍କ ଭଉଣୀ?
ମୋ ମା ଆଉ ମୋ ଭଉଣୀ ଯାଇଥିଲା ବାଲିମୁଣ୍ଡା ବଜାରକୁ ସୁଭଦ୍ରା ଯୋଜନା କରିବା ପାଇଁ। ବଜାରରୁ ଆଉ ଫେରି ନାହିଁ। ଆମେ ଖୋଜାଖୋଜି କଲାକୁ ରାସ୍ତାରେ ଦେଖିନି, ତାର ଭଙ୍ଗା ଚୁଡ଼ି କିଛି ପଡ଼ିଛି। ତାପରେ ଯାଇ ଥାନାରେ ଏଫଆଇଆର ଦେନୁ। ଥାନା ବାଲା ଆସି ସକାଳ ଇନକ୍ୱାରି କରି ନେଇକି ଗଲେ। ତାପରେ 20 ଦିନ ପରେ ଗୋଟେ ମୁଣ୍ଡ ମିଳିଲା, ଅନେକ ଦୂରରେ ନାଳି ପାଖରେ ଗୋଟେ ମୁଣ୍ଡ ମିଳିଲା। ସେ ମୁଣ୍ଡ ଦେଖି କିଏ ଖବର ଦେଲାକୁ ଆସିଛନ୍ତି ଥାନା ବାଲା ସବୁ। ଆଉ କିଛି ଜାଣିନାହିଁ।
ଆପଣଙ୍କ ଭଉଣୀ ନାଁ କ'ଣ? ମାଆଙ୍କ ନାଁ, ଭଉଣୀ?
ଯମୁନା ସାମଲ ମାଙ୍କ ନାମ, ଭଉଣୀର ନାମ କୌଶଲ୍ୟା ଗାୟନ।
ଯିଏ ମାରିଛି ତାଙ୍କ
ନା, ଗୁରୁପଦ ଗାୟନ। ସେ ଯେମିତି ସୂର୍ଯ୍ୟର ଆଲୋ ନ ଦେଖେ ଆଉ ତାକୁ ଏଠି ତା ସ୍ୱାମୀ।
ଶୁଣା ହଉଛି ସେ
କୌଶଲ୍ୟା ଗାୟନର ସ୍ୱାମୀ ସିଏ ଗୁରୁପଦ ଗାୟନ।
ତାଙ୍କୁ ସେ ଡିଭୋର୍ସ ଦେଇଥିଲେ?
ହଁ, 3 ମାସ ତଳେ ଡିଭୋର୍ସ ହେଇଥିଲେ।
ତାପରେ କାହିଁକି ଏମିତି ଘଟଣା ଘଟିଲା?
ତାପରେ ମୁଁ ଜାଣିନାହିଁ। ମୋ ଭଉଣୀ ହାଇଦ୍ରାବାଦରେ ରୁହେ। ତାଙ୍କ ଭିତରେ କ'ଣ ହଉଛି ମୁଁ ଜାଣିନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୋ ମାକୁ ଯେମିତି ମଣ୍ଟୁ ଚଳେଇ ନେଇଛି, ତାକୁ ଯେମିତି ମାରି ଦିଆଯାଉ। ସିଏ ଯେମିତି ସୂର୍ଯ୍ୟ ଆଲୋ ଯେମିତି ଟୋଟାଲି ନ ଦେଖେ। ମୋ ମା ଭଉଣୀକି ଯେରକମ କରିକି ମାରିଛି, ତାକୁ ସେଇଭଳିଆ କରିକି ମାରିଦିଅ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।